ତିନିଦିନିଆ ଉତ୍ତର ଓଡ଼ିଶା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ମାଟିର ପୁଅ ଯେତେବେଳେ ନିଜ ମାଟିକୁ ଯାଇଛନ୍ତି, ସେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦୁଝରରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରିବେଶ ପଞ୍ଚାୟତ ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଥିବା ନିଆରା ଅଭିଯାନ ପୁନଶ୍ଚ ପୃଥିବୀ ଅଭିଯାନରେ ଆଜି ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ପୂର୍ବରୁ ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାୟ ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏଇ ଘାସ ଉପରେ କଭର ନିଅ, ସେମିତି କଭର କରି ଚାଲ ସେମିତି।
ଡିଡି କଲେଜ ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସେଠାରେ ଆଇଭି ପ୍ରସାଦ ପକ୍ଷରୁ ଆୟୋଜିତ ଚକ୍ଷୁ ଶିବିରରେ ସାମିଲ ହେବେ। କେନ୍ଦୁଝର ଷ୍ଟାଡିୟମରେ ପ୍ରାତଃ ଭ୍ରମଣ କରିବା ସହିତ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରବାସୀଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ରହିଛି, କାରଣ କେନ୍ଦୁଝର ମାଟିର ପୁଅ ହେଉଛନ୍ତି ମୋହନ ମାଝୀ। ଏହି ଷ୍ଟାଡିୟମରେ ପୂର୍ବରୁ ଅନେକ ଅନୁଭୂତି ମଧ୍ୟ ତାଙ୍କର ରହିଛି। ଆଉ ଆଜି ଯେତେବେଳେ ନିଜେ ପୁଣି କେନ୍ଦୁଝର ଗସ୍ତକୁ ଯାଇଛନ୍ତି, ସେତେବେଳେ କେନ୍ଦୁଝର ଷ୍ଟାଡିୟମରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରାତଃ ଭ୍ରମଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ପରେ ପୂର୍ବାହ୍ନ 9ଟାରେ ଯେଉଁ କାର୍ଯ୍ୟକ୍ରମ ରହିଛି, କେନ୍ଦୁଝର ଷ୍ଟାଡିୟମରୁ ସର୍କିଟ ହାଉସକୁ ଫେରିବେ। ସକାଳ 10ଟାରେ ଡିଡି କଲେଜ ଖେଳ ପଡ଼ିଆକୁ ଯିବେ। ସେଠାରେ ଆଇଭି ପ୍ରସାଦ ପକ୍ଷରୁ ଆୟୋଜିତ ଚକ୍ଷୁ ଶିବିରରେ ସାମିଲ ହେବେ। ଏହାପରେ ଦିନ 11ଟାରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସାମିଲ ହେବେ। କିନ୍ତୁ ତା ପୂର୍ବରୁ ଆଜି ସକାଳେ ପ୍ରାତଃ ଭ୍ରମଣ କରୁଛନ୍ତି କେନ୍ଦୁଝର ଷ୍ଟାଡିୟମରେ। ହାତ ହଲେଇ ଯେଉଁମାନେ ଉପସ୍ଥିତ ଜନତା ରହିଛନ୍ତି, ତାଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ କେନ୍ଦୁଝରବାସୀଙ୍କ ଭିତରେ ମଧ୍ୟ ନିଆରା ଉତ୍ସାହ, ନିଆରା ଉତ୍କଣ୍ଠା। କାରଣ ନିଜ ମାଟିର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଆଉ ନିଜ ମାଟିକୁ ଫେରିଛନ୍ତି, ନିଜ ଜିଲ୍ଲାକୁ ଫେରିଛନ୍ତି, ସେତେବେଳେ କେନ୍ଦୁଝରବାସୀଙ୍କ ଭିତରେ ମଧ୍ୟ ନିଆରା ଉତ୍ସାହ। କାରଣ ଏହି ଷ୍ଟାଡିୟମରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ, ରାଜନୀତିକୁ ଆସିବା ପୂର୍ବରୁ ଅନେକ ସ୍ମୃତି ରହିଛି ମୋହନ ମାଝୀଙ୍କର। ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ଯେତେବେଳେ ପ୍ରାତଃ ଭ୍ରମଣ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ହାତ ମେଳେଇ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଉଛି କେନ୍ଦୁଝର ଷ୍ଟାଡିୟମରୁ ସିଧାସଳଖ ଚିତ୍ର। ମର୍ଣ୍ଣିଂ ୱାକ୍ କରୁଛନ୍ତି, ପ୍ରାତଃ ଭ୍ରମଣ କରୁଛନ୍ତି, ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପୂର୍ବାହ୍ନ 9ଟାରେ କେନ୍ଦୁଝର ଷ୍ଟାଡିୟମରୁ ସର୍କିଟ ହାଉସକୁ ଫେରିବେ। ସକାଳ 10ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆକୁ ଯିବେ। ସେଠାରେ ଆଇଭି ପ୍ରସାଦ ପକ୍ଷରୁ ଆୟୋଜିତ ଚକ୍ଷୁ ଶିବିରରେ ସାମିଲ ହେବେ। ଆଉ ସକାଳ 11ଟାରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।